ବିଧାୟକରୁ ସିଧା ମୁଖ୍ୟମନ୍ତ୍ରୀ। ନା ତାଙ୍କୁ ନେଇଥିଲା କୌଣସି ଚର୍ଚ୍ଚା, ନା ସେ ମୁଖ୍ୟମନ୍ତ୍ରୀ ରେସ୍ରେ ଥିଲେ। ହେଲେ ଆଜି ସେ ଗୁଜରାଟର ସର୍ଦ୍ଦାର। ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେଇଛନ୍ତି ଭୂପେନ୍ଦ୍ର ପଟେଲ।
ગુજરાત રાજ્યના મુખ્યમંત્રી તરીકેના મારા કર્તવ્યો શ્રદ્ધાપૂર્વક અને અંતઃકરણપૂર્વક બજાવીશ. તમામ લોકો સાથે સંવિધાન અને કાયદા અનુસાર ન્યાયપૂર્વક વર્તીશ.
ହଠାତ୍ କେମିତି ଏତେ ଶକ୍ତିଶାଳୀ ହୋଇଗଲେ ପଟେଲ? କିଏ ଏହି ଭୂପେନ୍ଦ୍ର ପଟେଲ? କେମିତି ଆସିଲା ତାଙ୍କ ହାତକୁ ଗୁଜରାଟର ଶାସନ ଡୋର? ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ବିଜେପି ଶାସିତ ରାଜ୍ୟଙ୍କ ଭିତରୁ ତିନୋଟି ରାଜ୍ୟରେ ଗତ 6 ମାସ ଭିତରେ ଚାରିଥର ବଦଳିଲେଣି ମୁଖ୍ୟମନ୍ତ୍ରୀ। ବିଜୟ ରୂପାଣୀଙ୍କ ଇସ୍ତଫା ପରେ କିଏ ହେବ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ, ଏନେଇ ବହୁତ କଳ୍ପନା ଜଳ୍ପନା ଲାଗି ରହିଥିଲା। ରେସ୍ରେ ଥିଲେ ବହୁତ ହେଭି ୱେଟ୍ ନେତା। ସବୁଠୁ ଆଗରେ ଥିଲେ ଗୁଜରାଟର ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ। ଆଉ ତାଙ୍କୁ କଡ଼ା ଟକ୍କର ଦେଉଥିଲେ କେନ୍ଦ୍ରମନ୍ତ୍ରୀ ମନସୁଖ ମଣ୍ଡାଭିଆ, ପୁରୁଷୋତ୍ତମ ରୂପାଲା, ଆରସି ଫାଲଦୁ ଓ ପ୍ରଫୁଲ୍ଲ ଖୋତ ପଟେଲ। କିନ୍ତୁ ଶେଷ ମୁହୂର୍ତ୍ତରେ ପଲଟି ଯାଇଥିଲା ସତ୍ତାର ବାଜି। ରେସ୍ରେ ନଥାଇ ଭୂପେନ୍ଦ୍ରଙ୍କ ନାଁକୁ ଘୋଷଣା କରି ସମସ୍ତଙ୍କୁ 440 ଭୋଲ୍ଟ ଝଟକା ଦେଇଥିଲା ବିଜେପି। ଗତକାଲି ବିଧାୟକ ଦଳ ବୈଠକରେ ଗୁଜରାଟର ମୁଖ୍ୟମନ୍ତ୍ରୀ ପଦ ପାଇଁ ଭୂପେନ୍ଦ୍ର ପଟେଲଙ୍କ ନାଁରେ ମୋହର ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ବିଜେପି। ତେବେ କିଏ ଏହି ଭୂପେନ୍ଦ୍ର ପଟେଲ? କେମିତି ହେଲେ ବିଧାୟକରୁ ସିଧା ମୁଖ୍ୟମନ୍ତ୍ରୀ? କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପସନ୍ଦ ହେଉଛନ୍ତି ଭୂପେନ୍ଦ୍ର। ଗତକାଲି ବିଧାୟକ ଦଳ ବୈଠକରେ ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଭୂପେନ୍ଦ୍ର ପଟେଲଙ୍କ ନାଁ ପ୍ରସ୍ତାବ ଦେଇଥିଲେ, ଯାହାକୁ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିଲା। ରୂପାଣୀ କହିଥିଲେ ଯେ ଭୂପେନ୍ଦ୍ରଙ୍କ ନେତୃତ୍ୱରେ ପାର୍ଟି ବିଧାନସଭା ନିର୍ବାଚନରେ ପୂର୍ଣ୍ଣ ସଫଳତା ପାଇବ, ଯାହାପରେ ତାଙ୍କ ନାଁରେ ମୋହର ବାଜିଥିଲା। 2022ରେ ଥିବା ଆଗାମୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ଯେଉଁ ସାରଥୀଙ୍କ ଚୟନ କରିଛି, ସେ 2017ରେ ପ୍ରଥମ ଥର ପାଇଁ ଘାଟଲୋଡ଼ିଆ ଆସନରୁ ବିଧାୟକ ହୋଇଥିଲେ। ଆଉ ଆଜି ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଗତ ବିଧାନସଭା ନିର୍ବାଚନରେ ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 1,17,000 ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହୋଇଥିଲେ। ସେ ଦଳର ଏକମାତ୍ର ବିଧାୟକ ଭାବେ ଲକ୍ଷାଧିକ ଭୋଟରେ କଂଗ୍ରେସର ପ୍ରତିପକ୍ଷକୁ ହରାଇଥିଲେ। କେବଳ ଏହି କାରଣ ପାଇଁ ଯେ ବିଜେପି ତାଙ୍କୁ ଗୁଜରାଟର କମାଣ ଧରାଇଛି, ତାହା ବିଶ୍ୱାସଯୋଗ୍ୟ ନୁହେଁ। ରାଜନୀତିରେ ଭୂପେନ୍ଦ୍ରଙ୍କ ନାଁ ଗୃହମନ୍ତ୍ରୀ ଅମିତ ଶାହାଙ୍କର ସବୁଠୁ ନିକଟତର ନେତାମାନଙ୍କ ମଧ୍ୟରେ ଗଣାଯାଏ। କେବଳ ଏତିକି ନୁହେଁ, ଭୂପେନ୍ଦ୍ର ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲଙ୍କ ବେଶ ବିଶ୍ୱସ୍ତ ବୋଲି ମଧ୍ୟ କୁହାଯାଏ। ଭୂପେନ୍ଦ୍ରଙ୍କ ଶାସନ ଭାର ସମ୍ଭାଳିବାର ଖାସ୍ ଅନୁଭବ ନାହିଁ। ଏହା ପୂର୍ବରୁ ସେ ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନର ସ୍ଥାୟୀ ସମିତିର ଅଧ୍ୟକ୍ଷ ଓ ଅହମ୍ମଦାବାଦ ନଗର ଉନ୍ନୟନ ପ୍ରାଧିକରଣର ଅଧ୍ୟକ୍ଷ ଭାବେ କାମ କରିଛନ୍ତି। ପଟେଲ ସମାଜରେ ତାଙ୍କର ଦବଦବା ବେଶ ଭଲ ବୋଲି କୁହାଯାଏ। ନିଜର ଇଲାକାରେ ସେ ଦାଦା ଭାବେ ଲୋକପ୍ରିୟ। ଭୂପେନ୍ଦ୍ର ପଟେଲ କରୱା ପାଟିଦାର ସମ୍ପ୍ରଦାୟର। ତେବେ 4 ବର୍ଷ ପରେ କୌଣସି ପାଟିଦାର ନେତାକୁ ଗୁଜରାଟର ଶାସନ ଭାର ଦେଇଛି ବିଜେପି। ଆଉ ଏହି ପାଟିଦାର ସମ୍ପ୍ରଦାୟ ହିଁ ଭୂପେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯିବାର ସବୁଠୁ ବଡ଼ କାରଣ। କୁହାଯାଉଛି ଯେ ପାଟିଦାର ସମ୍ପ୍ରଦାୟର ଦଳ ପ୍ରତି ଅସନ୍ତୋଷକୁ ଦୂର କରିବା ଲାଗି ଭୂପେନ୍ଦ୍ରଙ୍କର ଚୟନ କରାଯାଇଛି। ଗୁଜରାଟରେ ପାଖାପାଖି 20ରୁ 22% ପାଟିଦାର ଭୋଟର ଅଛନ୍ତି, ଯେଉଁଥିରେ କରୱା ପଟେଲ 60% ଓ ଲେୱା ପଟେଲ 40% ଅଛନ୍ତି। 2017 ନିର୍ବାଚନରେ କରୱା ପଟେଲର ପାଖାପାଖି 27% ଭୋଟ କଂଗ୍ରେସ ଖାତାକୁ ଯାଇଥିଲା, ଯାହାକି 2012 ନିର୍ବାଚନ ମୁକାବିଲାରେ 18% ଅଧିକ ଥିଲା। ବିଜେପିକୁ ଏହି ସମୁଦାୟର 10% କମ୍ ଭୋଟ ମିଳିଥିଲା। ଆଉ ଏହା ହିଁ ସେହି ସମୀକରଣ ଯାହା ଭୂପେନ୍ଦ୍ର ପଟେଲଙ୍କ ପାଇଁ ପ୍ରମାଣିତ ହେଲା ମ୍ୟାଜିକ୍ ଫ୍ୟାକ୍ଟର। ବିଜେପିର ପୁରା ବିଶ୍ୱାସ ଯେ ଦଳ ପାଇଁ ପଟେଲ ଭୋଟ ବ୍ୟାଙ୍କ ହାସଲ କରିବାରେ ନିହାତି ସଫଳ ହେବେ ଭୂପେନ୍ଦ୍ର। ଆଶା କରୁଛି ଏ ରିପୋର୍ଟଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandigoshtv.com। ଆମ ୟୁଟ୍ୟୁବ୍ ଓ ଫେସବୁକ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।